କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନ। ଆଉ ଏ କାର୍ତ୍ତିକ ପୂର୍ଣ୍ଣିମାରେ ଆମର କୋଟପାଡ଼ର ବିଭିନ୍ନ ମନ୍ଦିରରେ, ବିଭିନ୍ନ ସ୍ଥାନରେ ଆଉ ବିଭିନ୍ନ ପ୍ରାଙ୍ଗଣରେ ବହୁ ଆଡ଼ମ୍ବରରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଇଛି। ଆପଣ ବର୍ତ୍ତମାନ ଦେଖୁଥିବେ, ଆମର ଏଇ ଶ୍ରୀ ଚୈତନ୍ୟ ମନ୍ଦିରରେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ବହୁ ଆଡ଼ମ୍ବରରେ ପାଳନ କରାଯାଉଛି ଏବଂ ଏଠି ଭକ୍ତଗଣମାନେ ଆଜି ଉପସ୍ଥିତ ହୋଇ ଅନ୍ନଭୋଗର ମଧ୍ୟ ଯୋଜନା କରାଯାଇଛି, ଅନ୍ନଭୋଗ ମଧ୍ୟ କରୁଛନ୍ତି। କିନ୍ତୁ ଏଇଠି ଭଗବାନଙ୍କର ଯେଉଁ ଗାନରେ ଏ ପ୍ରଫୁଲ୍ଲିତ ହେଉଛି କୋଟପାଡ଼ ଆମ ଚୈତନ୍ୟ ମନ୍ଦିର। ଆଉ ଏଇଠି ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଯେଉଁ ମନ୍ତ୍ରରେ ପୁରା ଧ୍ୱନିରେ ପ୍ରକମ୍ପିତ ହେଉଛି ଆମର ଚୈତନ୍ୟ ମନ୍ଦିର। ଏଇ ଚୈତନ୍ୟ ମନ୍ଦିରରେ ମା ମାଉଲି ସଂଘ ଯେଉଁ କରୁଛନ୍ତି କରଣ ସାହିର ସେମାନେ, ଆଉ କୋଟପାଡ଼ର ବଣ୍ଡାଗୁଡ଼ା, ବେଲମା ସାହି, କୋଟପାଡ଼ର ବ୍ଲକ ଅନ୍ତର୍ଗତ ଢାମଣାଣ୍ଡରେ ମଧ୍ୟ ବହୁତ ଆଡ଼ମ୍ବରରେ ଆଜି ଅଷ୍ଟପ୍ରହରୀ ପୂଜା କରାଯାଇଛି। ଏହି ଅଷ୍ଟପ୍ରହରୀ ପୂଜାରେ ଆମର ସମସ୍ତ ଭକ୍ତଗଣମାନେ ଉପସ୍ଥିତ ରହି ଭଗବାନଙ୍କର ଗାନ ସହିତ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ବର୍ତ୍ତମାନ ପାଖରେ ଆମର ପାଖରେ ଭକ୍ତଗଣ ଅଛନ୍ତି, ସେମାନଙ୍କ ସାଙ୍ଗେ ଆମେ ସିଧାସଳଖ କଥା।
ମୋର ନାଁ ତିରୁପତି ପଟ୍ଟନାୟକ, କରଣ ସାହି। ଦୀର୍ଘ ମୋର ଜାଣିବାରେ ବହୁତ ପୁରାତନ ଆମର ଅଷ୍ଟପ୍ରହରୀ। ଆଉ ପୂର୍ବ କାଳରୁ ଏଇଟା ଚାଲି ଆସିଛି, ତାର ଆଗରୁ ଆହୁରି ମଧ୍ୟ ଚାଲି ଆସିଥିବ। ଆମର ଜନ୍ମଠୁ ଆମେ ଜାଣିଲୁ, ଦୀର୍ଘ 60 61 ବର୍ଷ ହେଲାଣି ମୁଁ ଜାଣିଲି। ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଆମର ଏଇ ପାଖ ତଳ ଯେତେ ଗାଁ ଗହଳି ସମସ୍ତେ ଆସିକିରି ଏଠି ସହଯୋଗ କରୁଛନ୍ତି, ଯୋଗଦାନ କରୁଛନ୍ତି। ଆନନ୍ଦ ବଜାର ହେଉଛି। ଆନନ୍ଦ ବଜାର ଅଷ୍ଟପ୍ରହରୀ ସକାଳକୁ, କାଲିକୁ ଦଧିଭାଣ୍ଡ ଆମର ଆଜି 6ଟାରୁ କାଲି ସକାଳୁ 6ଟା ପର୍ଯ୍ୟନ୍ତ ଆମର ଏ ନାମ ସଂକୀର୍ତ୍ତନ ଚାଲିବ। ତାପରେ ଦଧି ଭାଣ୍ଡ ନଗର ପରିକ୍ରମା ହେଇକିରି ଦଧି ଭାଣ୍ଡ ଭଗ୍ନ ହେବ, ତାପରେ ଆନନ୍ଦ ବଜାର ହେବ।
ଆପଣ ଏଠି ଅଷ୍ଟପ୍ରହରୀ ଚାଲିଛି, ଅଷ୍ଟପ୍ରହରୀରେ ଆଉ ଯେଉଁ ଭକ୍ତମାନଙ୍କ ପାଇଁ ଯେଉଁ ଅନ୍ନପ୍ରସାଦ ବ୍ୟବସ୍ଥା ଅଛି, ସେ ବିଷୟରେ କିଛି କୁହନ୍ତୁ।
ଏ ସମସ୍ତେ, କାହାକୁ ଏଠି ବାରଣ ନାହିଁ, ସମସ୍ତେ ଖାଇବେ ଅନ୍ନପ୍ରସାଦ। ଆମର ଏରିଆର ସମସ୍ତେ, ଗାଁ ଗହଳିର ସମସ୍ତେ, କାହାକୁ ବାରଣ ନାହିଁ, ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ଏଇଠି ସବୁବେଳେ ଆମେ ଇଏ କରିକି ରଖିଥାଉ। ସମସ୍ତଙ୍କର ପାଇଁ ଅନ୍ନପ୍ରସାଦ ଏଇଠି ଯୋଗାଇ ଦେଇକିରି ଆମେ
ତ ବର୍ତ୍ତମାନ ଦେଖୁଥିଲେ, ଆମର ପାଖରେ ଯେଉଁ ଭକ୍ତ ଥିଲେ, ସେ ନିଜର ଅନୁମତି ପ୍ରଦାନ କରୁଥିଲେ। ବର୍ତ୍ତମାନ ଆମ ପାଖରେ ଆଉ ଗୋଟେ ଭକ୍ତ ଅଛନ୍ତି, ତାଙ୍କ ସହ ଆମେ ସିଧାସଳଖ କଥାବାର୍ତ୍ତା ହେବା।
ମୁଁ ହେଉଛି ବିଷ୍ଣୁ ପ୍ରସାଦ ପଟ୍ଟନାୟକ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ କୋଟପାଡ଼ ଶ୍ରୀ ଚୈତନ୍ୟ ମନ୍ଦିରରେ ଅଷ୍ଟପ୍ରହରୀ ଚାଲିଅଛି। ଏହି ଅଷ୍ଟପ୍ରହରୀରେ ଆପଣଙ୍କର କୋଟପାଡ଼ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଏଠି ସଂକୀର୍ତ୍ତନ ପାର୍ଟି ଆସିଛନ୍ତି ଆଉ ବହୁଳ ସଂଖ୍ୟାରେ ଲୋକ ଯୋଗଦାନ ଦେଇ ଆର ଭଗବାନଙ୍କର କୃପା ଅର୍ଜନ କରୁଛନ୍ତି ଶ୍ରୀକୃଷ୍ଣଙ୍କର। ଏଇ ଅଷ୍ଟପ୍ରହରୀରେ ଆପଣଙ୍କର ସଂକୀର୍ତ୍ତନ, ତା ସଙ୍ଗେ ସଙ୍ଗେ ଏଠି ଆମର ଭୋଗର ମିଶା ପ୍ରୟୋଜନ ହେଇଛି। ଆଉ କିଛି ନହେଲେ 50,000 ଲୋକର ସମାଗମ ରହିଥିଲା ଆଜି। ବର୍ତ୍ତମାନ ମଧ୍ୟ ରାତି 11ଟା ଉପରେ ହେଲାଣି, ଚାଲିଛି। ଦେଖୁଥିବେ ଆପଣ ଏଇ ସଂକୀର୍ତ୍ତନରେ ଏ ରାତି ଯାକ ଚାଲିବ। ଆଉ ଆପଣ କଳାହାଣ୍ଡି, ବୋରିଗମା ସାଇଡ଼୍, ଜୟପୁର ସାଇଡ଼୍ ଆଉ ଆଖପାଖ ଅଞ୍ଚଳର ମଧ୍ୟ ଏଠାରେ ଭକ୍ତଗଣ ଆସି ଏହାର ସୁଯୋଗ ପାଇ ତାଙ୍କେ ଭାଗ୍ୟବାନ ମନେ କରିଛନ୍ତି। ଧନ୍ୟବାଦ।
ପାଖରେ ଭକ୍ତଗଣ ଥିଲେ। ଏ ଅଷ୍ଟପ୍ରହରୀରେ ଯେଉଁ ବିଭିନ୍ନ ଭିଡ଼ ଥିଲା ଆଉ ଆମର ଭକ୍ତମାନଙ୍କର ନିଜର ଅନୁମତି ପ୍ରଦାନ କରିଥିଲେ। ତ ଏଇ ଅବସରରେ କାଲି ସକାଳ 6ଟା ଯାଏଁ ଏଇ ଆମର ଅଷ୍ଟପ୍ରହରୀ ଚାଲିବ, ତାପରେ ନଗର ପରିକ୍ରମା କରିବେ। ତ ଏ ଭଗବାନଙ୍କର ଲାଭ ନେବା ପାଇଁ ଭକ୍ତମାନେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ର, ଫୋକସ୍ ପ୍ଲସ୍।